ବର୍ତ୍ତମାନ ସମୟରେ OSSSC ତରଫରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କିପରି ନିଜର ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବେ, ମୁଁ କହି ରଖିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ OSSSCର ୱେବସାଇଟ୍କୁ ଯିବେ ଏବଂ ଉପରେ ଦେଖିବେ ଆପ୍ଲାଏ ଅନଲାଇନ୍ ଲେଖାଥିବ। ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର ଏଠି ଲେଖାଥିବ ରେଜିଷ୍ଟର ହେୟାର ଏବଂ ନ୍ୟୁ ୟୁଜର୍। ଆପଣଙ୍କୁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ବହୁତ ସାରା ଇଣ୍ଟ୍ରୋଡକ୍ସନ୍ ଚାଲି ଆସିବ। ଆପଣ ସେଗୁଡ଼ାକ ପଢ଼ିପାରିବେ, ନହେଲେ ସିମ୍ପଲ୍ ଆପଣ ତଳକୁ ଆସିଯିବେ, ଲେଖାଥିବ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଆସିବ। ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଦେଖିବ ଏମିତି କିଛି ଇଣ୍ଟରଫେସ୍ ଆସିବ। ପ୍ରଥମ ବକ୍ସରେ ନିଜର ଇମେଲ୍ ID ଦେବେ, ପୁଣି ସେକେଣ୍ଡ ବକ୍ସରେ କନଫର୍ମ କରିବା ପାଇଁ ଇମେଲ୍ ID ଦେବେ ଏବଂ ତାପରେ ଆପଣଙ୍କର ମୋବାଇଲ ନମ୍ବର ଥାର୍ଡ଼ ବକ୍ସରେ ଦେବେ ଏବଂ ଆଉ ଥରେ ମଧ୍ୟ କନଫର୍ମ କରିବା ପାଇଁ ଆଉ ଥରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ମୋବାଇଲ ନମ୍ବର ଏବଂ ତଳେ କ୍ୟାପଚା କୋଡ଼୍ ଦେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ ଏବଂ ଆପଣଙ୍କୁ ଗୋଟେ ଇମେଲ୍ ଆଇଡ଼ିକୁ ଗୋଟେ OTP ଆସିବ। ଇମେଲ୍ ଆଇଡ଼ିକି ଯେତେବେଳେ OTP ଆସିବ, ସେଇଟା ଫାର୍ଷ୍ଟ ବକ୍ସରେ ଦେବେ। ସେକେଣ୍ଡ ବକ୍ସରେ ଯେଉଁଟା ମୋବାଇଲ ନମ୍ବରକୁ OTP ଆସିବ, ସେଟାକୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଆପଣଙ୍କର "Are you presently?" ତଳେ ୟେସ୍ ଅର୍ ନୋ ଲେଖାଯାଇଛି। ଆପଣଙ୍କୁ ନୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ମୁଁ ଯାହା କହିବି ସେୟା କରିବେ। ନୋ ଉପରେ ଡାଇରେକ୍ଟ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ଓଡ଼ିଆ ନଲେଜ୍ ବା ଓଡ଼ିଆ ପରଫର୍ମାନ୍ସ ଲେଖା ଅଛି। ଆପଣ ତିନୋଟି ଯାକର ଠିକ୍ କରିବା ପାଇଁ ପଡ଼ିବ, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ଦେନ୍ ଆପଣଙ୍କ ଏଠି ଲେଖାଯିବ ଆପଣ କେଉଁଠି ଓଡ଼ିଆ ରଖିଥିଲେ, ଆପଣଙ୍କର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ କି ME standard କି ଆପଣଙ୍କର ସେଭେନ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼, ଆପଣ ସେଟାକୁ ସିଲେକ୍ଟ କରିବେ। ଆପଣଙ୍କ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବ, ତାର ପ୍ରୁଫ୍ ମଧ୍ୟ ଦେଇପାରିବେ। ମୁଁ ମେଟ୍ରିକୁଲେସନ୍ ସିଲେକ୍ଟ କରିଦେଲେ। ଆପଣଙ୍କ ନିଜ ଚଏସ୍ ଅନୁସାରେ ଆପଣ ସିଲେକ୍ଟ କରିବେ। ମେଟ୍ରିକୁଲେସନ୍ ରଖିଲେ ଆପଣଙ୍କୁ ବେଟର୍ ହେବ। ତାପରେ ଆପଣଙ୍କର ରହୁଛି ୟୁଜର୍ ନେମ୍। ଦେଖନ୍ତୁ, ୟୁଜର୍ ନେମ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଆପଣ ଯେଉଁ ୟୁଜର୍ ନେମ୍ ଦେବେ, ସେଇଟା ଆପଣଙ୍କର ଆଭେଲେବୁଲ୍ ଥିବ କି ନାହିଁ। ସେଥିପାଇଁ ଆପଣ ସବୁବେଳେ ଆପଣଙ୍କ ନାମ ସହିତ କିଛି ଲେଟର୍ କିମ୍ବା ଆପଣଙ୍କର କିଛି ସ୍ପେଶିଆଲ୍ ଲେଟର୍ ରଖନ୍ତୁ ବା କିଛି ନମ୍ବର ରଖନ୍ତୁ, ତେବେ ଆପଣଙ୍କର ଯେଉଁଟାକି ୟୁଜର୍ ନେମ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, ମୁଁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯେପରି ମୁଁ ଗୋଟେ ବନଉଛି ଆପଣଙ୍କର ୟୁଜର୍ ନେମ୍ ଓଡ଼ିଶା ଆପଣଙ୍କର 143। ଆପଣ ଠିକ୍ ସେହିପରି ଆପଣଙ୍କ ନିଜ ନାମ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ନାଁ ଅବିନାଶ, ଆପଣ ଅବିନାଶ 123, ଅବିନାଶ 341, ଏମିତି ଆପଣ କରିପାରିବେ ନିଜର ୟୁଜର୍ ନେମ୍। ଦେନ୍ ତାପରେ ଆପଣଙ୍କର ଚେକ୍ ଯେଉଁ ଆଭେଲେବୁଲ୍ ଲେଖା ଅଛି, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆଭେଲେବୁଲ୍ ଅଛି। ଦେନ୍ ଆପଣଙ୍କର ଆସୁଛି, ଦେଖନ୍ତୁ, ତାପରେ ଅପସନ୍ କେଉଁ ଜିଲ୍ଲାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣ ଦେବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଏପିୟର କରିବା ପାଇଁ ଚାହୁଁଛନ୍ତି, ସେଇ ଜିଲ୍ଲାଟାକୁ ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବାଲେଶ୍ୱରରେ ସିଲେକ୍ଟ କଲି। ତାପରେ ଆସୁଛି ଆପଣଙ୍କର ପ୍ରିଫରେନ୍ସ। ପ୍ରିଫରେନ୍ସ ମିନ୍ସ ଆପଣଙ୍କର କେଉଁ ଜିଲ୍ଲାରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କୁ ସେଇ ଜିଲ୍ଲାକୁ ସିଲେକ୍ଟ କରିବେ। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଆପଣଙ୍କର ଏରୋ ଅପସନ୍ ଅଛି, ଦେଖନ୍ତୁ, ସେ ଏରୋ ଅପସନ୍ ଆପଣ ଉପର ତଳକୁ ଅପ୍ ଡାଉନ୍ କରିପାରିବେ। ଆଉ ଠିକ୍ ସେହିପରି ଆପଣଙ୍କର କେଉଁ ଜିଲ୍ଲାକୁ ଫାର୍ଷ୍ଟରେ ରଖିବେ, କେଉଁ ଜିଲ୍ଲାକୁ ସେକେଣ୍ଡରେ ରଖିବେ, ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏରୋ ଉପରେ ଅପ୍ ଡାଉନ୍ କରି ଆପଣ ସିଲେକ୍ଟ କରିପାରିବେ। ଦେନ୍ ଠିକ୍ ସେହିପରି ଆପଣଙ୍କ ସମସ୍ତ ଜିଲ୍ଲାର ପ୍ରିଫରେନ୍ସ ଦେଇପାରିବେ, 30ଟି ଯାକ ଜିଲ୍ଲାର। ଦେନ୍ ଦେଖନ୍ତୁ, ତାପରେ ଅଛି ଜେଣ୍ଡର ସିଲେକ୍ସନ୍ କରିବା ପାଇଁ, ଆପଣ ତାପରେ ସିଲେକ୍ଟ କରିବେ। ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ହେଇଥିବେ ସେଇଟା କରିବେ। ଆମେ ସିମ୍ପଲ୍ ସା ମେଲ୍ କରିଦେଲେ। ଦେନ୍ ଆପଣଙ୍କର ଏଠି ରହିଛି ଆପଣଙ୍କର କ୍ୟାଟେଗୋରୀ, ଆପଣ କେଉଁ category, SC, ST, SEBC। ଦେନ୍ ମୁଁ ଆପଣଙ୍କୁ SC category କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ କାହାକୁ ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ବିନା ଆପ୍ଲିକେସନ୍ ଫିରେ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର ସେଠି ସିଡ୍ୟୁଲ୍ ତାପରେ କଲା ପରେ ତାପରେ ଦେଖନ୍ତୁ, ଏଠି ଅଦର ଅଛି। ଆପଣ ଯଦି ଅଦର କରିବେ, ଦେନ୍ ନିଜର କାଷ୍ଟ ସାର୍ଟିଫିକେଟ୍ ଉପରେ ଯେଉଁ କ୍ୟାଟାଗୋରୀ ଲେଖାଯାଇଥିବ, ସବ୍ କ୍ୟାଟାଗୋରୀ, ସେଇ କ୍ୟାଟାଗୋରୀକୁ ଲେଖିବା ପାଇଁ ପଡ଼ିବ। ନହେଲେ ଆପଣ ସିମ୍ପଲ୍ ସା ଦେଖିବେ, ସାର୍ଟିଫିକେଟ୍ ଉପରେ ଲେଖାଥିବ, ସେଟାକୁ ଆପଣ ସିଲେକ୍ଟ କରିନେବେ ଆଉ ଯେଉଁଟା ଥିବ। ନହେଲେ ଆପଣ ଏଠି ଦେଖନ୍ତୁ, ଧୋବି ଏବଂ ବାଉରି ଥିବ ଯଦି ଆପଣ କ୍ଲିକ୍ କରିଦେବେ। ଯେ ତା ବ୍ୟତୀତ ଅନ୍ୟ କ୍ୟାଟାଗୋରୀ ଥିବେ, ଅଦର ମାରିକି ଏଠି ଆପଣଙ୍କର କ୍ୟାଟାଗୋରୀଟାକୁ ଲେଖିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ତାପରେ ତଳକୁ ଆସିବ, ଲେଖାଛି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍, ଆପଣଙ୍କର ଭିଜୁଆଲି ଇମ୍ପେୟାର୍ଡ ଏବଂ ବହୁତ ସାରା ଅପସନ୍ ଅଛି। ଯଦି ଆପଣ ତା ଭିତରୁ କୌଣସି ଥିବେ, ଠିକ୍ କରିବେ, ନହେଲେ ତାକୁ ଛାଡ଼ିଦେବେ, ସେଇଟା ଆବଶ୍ୟକତା ନାହିଁ। ଦେନ୍ ଆପଣ ତଳକୁ ଆସିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ବକ୍ସ ଲେଖାଯାଇଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପାଇଁ, ସେଟା ଠିକ୍ କରିବେନି, ସେଟାକୁ ସେମିତି ଛାଡ଼ିଦେବେ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଟାକୁ ଠିକ୍ କରିବେ ନାହିଁ। ମୁଁ ଠିକ୍ କଲି, ପୁଣି ସେଟାକୁ କାଟିଦେବି। ସେଟାକୁ କେବେ ବି ଠିକ୍ କରିବେନି, ସେଟାକୁ ସେମିତି ଛାଡ଼ିଦେବେ। ଦେନ୍ ଆପଣଙ୍କର ଆସୁଛି, ଦେଖନ୍ତୁ, ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ। ଦେଖନ୍ତୁ, ଆପଣଙ୍କର ଜନ୍ମ ତାରିଖ ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଯେଉଁ ଜନ୍ମ ତାରିଖ ଆପଣଙ୍କର ଥିବ, ସେଇ ଜନ୍ମ ତାରିଖକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ସମସ୍ତ ଜିନିଷକୁ ଆପଣ କେୟାର।
କେୟାରଫୁଲି ଫିଲ୍ଅପ୍ କରିବେ, କାହିଁକିନା ଏଇ ଜିନିଷ ଅନୁସାରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଯଦି କିଛି ଆପଣଙ୍କର ଭୁଲ ହୁଏ, ତେବେ ଆପଣଙ୍କୁ ରିଜେକ୍ଟ କରାଯିବ। ତାପରେ ଲେଖିବେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ବା ନିଜର ନାମ ଲେଖିବେ। ସେଟାକୁ ଦେଖନ୍ତୁ, ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଆପଣ ସ୍ମଲ୍ କ୍ୟାପିଟାଲ ନକରି ସମସ୍ତ ଜିନିଷକୁ ଆପଣଙ୍କୁ କ୍ୟାପିଟାଲରେ ଲେଖିଲେ ଭଲ ହେବ। ସେଥିପାଇଁ ଆପଣ କ୍ୟାପିଟାଲ ଲେଖିବା ପାଇଁ ଟ୍ରାଏ କରନ୍ତୁ, ସ୍ମଲ୍ ଲେଟର୍ ରଖନ୍ତୁନି। ଆପଣଙ୍କ ଫାର୍ଷ୍ଟ ନେମ୍ ଲେଖିବେ, ଯଦି ମିଡ଼ିଲ୍ ନେମ୍ ଥିବ ମିଡ଼ିଲ୍ ନେମ୍ ଲେଖିବେ, ନହେଲେ ଲାଷ୍ଟ ନେମ୍ ଲେଖିବେ। ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ଜଣଙ୍କ ନାଁ କୈଳାସ ଚନ୍ଦ୍ର, ସେ କୈଳାସ ଲେଖିବ ଫାର୍ଷ୍ଟ ନେମ୍, ଚନ୍ଦ୍ର ଲେଖିବ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଲେଖିବ ବେହେରା। ଆଉ ଦେଖନ୍ତୁ, ଆପଣଙ୍କ ତାପରେ ନିଜର ବାପାଙ୍କ ନାଁ, ନିଜର ଫାଦର୍ସ ନେମ୍, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଉପରେ ଥିବ, ନିର୍ଭୁଲ ଭାବରେ ଆପଣ ନିଜର ଫାଦର୍ସ ନେମ୍ ଲେଖିବେ, ଫାର୍ଷ୍ଟ ନେମ୍ ଲେଖିବେ ଏବଂ ଲାଷ୍ଟ ନେମ୍ ଲେଖିବେ। ଦେଖନ୍ତୁ, ଆପଣଙ୍କର ଯେଉଁଭଳି ଭାବରେ ଫିଲ୍ଅପ୍ କରାଯାଇଛି ସେମିତି ଲେଖିବେ। ଯଦି ମିଡ଼ିଲ୍ ନେମ୍ ଥିବ, ମିଡ଼ିଲ୍ ଲେଖିବେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ନିଜର ମଦର ନେମ୍। ଠିକ୍ ସେହିପରି ଆପଣଙ୍କର ଡକ୍ୟୁମେଣ୍ଟସ୍ ମନେ ରଖନ୍ତୁ, ଯାହା ବି ଡାଟା ଆପଣ ଏଠି ପୁଟ୍ କରିବେ, ନିଜର ଡକ୍ୟୁମେଣ୍ଟସ୍ ଅନୁସାରେ ପୁଟ୍ କରିବେ, ଦେନ୍ ନିର୍ଭୁଲ ଭାବରେ ପୁଟ୍ କରିବେ। ଦେଖନ୍ତୁ, ତାପରେ ମଦର୍ସ ନେମ୍ର ଆପଣଙ୍କର ଲାଷ୍ଟ ନେମ୍ ଲେଖିବେ। ଦେଖନ୍ତୁ, ସେ ଅଟୋମେଟିକ୍ କିଛି ଜାଗାରେ କିଛି ଏମିତି ଲେଖାଯାଇଥିବ। ଯଦି ଲେଖାଯାଇଥିବ, ସେଟାକୁ ଆପଣ ରିମୁଭ୍ କରିକି ନୂତନ ଭାବରେ ଲେଖିବେ। ଦେନ୍ ତାପରେ ଆପଣଙ୍କର ଫିଲ୍ଅପ୍ ହେଇଗଲା। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ନିଜର ପାସୱାର୍ଡ଼ ତିଆରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ପାସୱାର୍ଡ଼ ତିଆରି କରିବା ପାଇଁ ଆପଣ କିପରି ଲେଖିପାରିବେ, ମୁଁ ଫର୍ ଏକ୍ଜାମ୍ପଲ୍ ଦେଖାଉଛି, Odisha@1234। ଦେଖନ୍ତୁ, ଏହିପରି ଭାବରେ ସେଥିରେ ଆପଣଙ୍କ ସ୍ମଲ୍ ଲେଟର୍ ରହିବ, କ୍ୟାପିଟାଲ୍ ଲେଟର୍ ରହିବ, ସମସ୍ତ ଲେଟର୍ ରହିବ। ଆପଣ 8ଟା ଲେଟର୍ ମଧ୍ୟରେ ନିଜର ପାସୱାର୍ଡ଼କୁ ତିଆରି କରିବେ ଏବଂ ସେଇ ପାସୱାର୍ଡ଼ ମଧ୍ୟରେ ଆପଣଙ୍କର ସ୍ମଲ୍ ଲେଟର୍ ରହିବ, କ୍ୟାପିଟାଲ୍ ଲେଟର୍ ରହିବ, ସ୍ପେଶିଆଲ୍ କ୍ୟାରେକ୍ଟର ରହିବ ଏବଂ ନମ୍ବର ରହିବ, ସମସ୍ତ ଜିନିଷ ଆପଣଙ୍କୁ ରହିବ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଡିସପ୍ଲେ ଉପରେ ଲେଖାଇ ଦେଉଛି Odisha@1234। ଆପଣ ଏମିତି ନିଜର ନାମକୁ ଦେଇ, ନିଜର କୋଡ଼୍ ନମ୍ବର ଦେଇ ଗୋଟେ ନିଜର ସ୍ପେଶିଆଲି ସିକ୍ରେଟ୍ ବନେଇବ ପାସୱାର୍ଡ଼। ଦେନ୍ ତାପରେ ଦେଖନ୍ତୁ, ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଦୁଇଟି ଡକ୍ୟୁମେଣ୍ଟ ଆବଶ୍ୟକ, କେବଳ ସିଗ୍ନେଚର୍ ଫଟୋ, ନହେଲେ ଅନ୍ୟ ସମସ୍ତ ଡାଟା କେବଳ ଦେବେ। ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିନେବେ। ଦେନ୍ ତଳେ ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଲେଖାଯାଇଛି, ଆପଣଙ୍କୁ କ୍ୟାପଚା କୋଡ଼୍ଟାକୁ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ଆପଣ ଦେଖନ୍ତୁ, DIVIM8 ଆପଣଙ୍କର ଲେଖା ହେଇଛି, ଆପଣଙ୍କ ସେମିତି ଶୋ କରିବ। ନିଜର କ୍ୟାପଚା କୋଡ଼୍ ଦେବେ। ଦେନ୍ ଆପଣଙ୍କର ଏଠି ତଳେ ଯେଉଁ ଲେଖା ହେଇଛି ଠିକ୍ କରିନେବେ। ଠିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ପ୍ରିଭ୍ୟୁ, ପ୍ରିଭ୍ୟୁ କରିନେବେ। ପ୍ରିଭ୍ୟୁ କରିବା ପରେ ଆପଣଙ୍କ ସାମ୍ନାରେ ନିଜର ଯେଉଁ ଡାଟା ପୁଟ୍ କରିଥିବେ, ସେ ସମସ୍ତ ଡାଟା ଆପଣଙ୍କ ସାମ୍ନାରେ ଦେଖେଇବ। ଆପଣ ଫିଲ୍ଅପ୍ କରିବେ, ଦେଖିବେ ଯେଉଁ ଡାଟା ଗୁଡ଼ାକ ଦେଇଛନ୍ତି ଠିକ୍ଠାକ୍ ଅଛି କି ନାହିଁ। ଆପଣ ଭଲ ଭାବରେ କାଇଣ୍ଡଫୁଲି ସେଗୁଡ଼ାକ ଦେଖିବେ, କାହିଁକିନା ଏ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ବହୁତ ଆବଶ୍ୟକ। ଆଉ ଦେଖିବା ପରେ ଦେଖିବେ, ତଳକୁ ତଳକୁ ଆସିବେ। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ସବମିଟ୍ ଏବଂ ଏଡ଼ିଟ୍। ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଯଦି କିଛି ଭୁଲ ଥିବ, ଏଡ଼ିଟ୍ କରିବେ। ସବମିଟ୍ ମୁଁ କ୍ଲିକ୍ କରିନେଲି। ଦେନ୍ ଦେଖନ୍ତୁ, ଲେଖା ହେଇଛି ଗୋ ଟୁ ଲଗ୍ଇନ୍। ଦେଖନ୍ତୁ, ଏପଟ ସାଇଡ଼୍ରେ ଲେଖା ହେଇଛି ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ତାପରେ କେମିତି କରିବେ ନା, ମୁଁ ଆପଣଙ୍କୁ କହି ରଖୁଛି। ଆପଣ ନିଜର ଯେଉଁ ମୋବାଇଲ ନମ୍ବର ଦେଲେ, ସେ ମୋବାଇଲ ନମ୍ବର ଦେବେ ଏବଂ ତଳ ବକ୍ସରେ ନିଜର ପାସୱାର୍ଡ଼ ଦେବେ ଏବଂ କ୍ୟାପଚା କୋଡ଼୍ ଯେଉଁ ତଳେ ଦିଆଯାଇଛି, କ୍ୟାପଚା କୋଡ଼୍ଟାକୁ ଆପଣ ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନୂତନ ଫେସ୍ ଆସିଯିବ ଏମିତି ୱେବସାଇଟ୍ର। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ସ ରହିଥିବ, କେଉଁ ସବୁ ଷ୍ଟେପ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏପଟ ସାଇଡ଼୍ରେ ଲେଖା ହେଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଆପଣଙ୍କୁ ମୁଁ କେଉଁଠି ଯେଉଁଠି ମୁଁ ଆପଣଙ୍କୁ ଏରୋ କରି କ୍ଲିକ୍ କରାଉଛି, ଆପଣ ସେଇ ଅପସନ୍ଟାକୁ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏଠି ଲେଖାଯାଇଛି। ଆପଣ ସେଇ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଏମିତି ଆସିବ ଇଣ୍ଟରଫେସ୍, ଓକେ କରିନେବେ। ଦେନ୍ ଆପଣଙ୍କର ନିଜର ଡିଟେଲ୍ସ ଯେଉଁ ଏଠି ପ୍ରିଭ୍ୟୁ କରିବେ, ଦେଖିବେ ଆପଣଙ୍କ ଯେଉଁ ଡିଟେଲ୍ସ ରେଜିଷ୍ଟ୍ରେସନ୍ ବେଳେ ଦେଇଛନ୍ତି, ସେଇଟା ଏଠି ଶୋ କରିବ। ଆପଣ ସେଟାକୁ ଦେଖିବେ, ତଳକୁ ତଳକୁ ଆସିବେ। ଦେନ୍ ଆପଣଙ୍କ କନଫର୍ମ କରିନେବେ। କନଫର୍ମ କଲା ପରେ ଆପଣଙ୍କ ପପଅପ୍ ଆସିବ, ଓକେ କରିବେ। ଦେନ୍ ଆପଣଙ୍କୁ ଏଠି ନିଜର ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ପ୍ରୋଭାଇଡ଼ ଡକ୍ୟୁମେଣ୍ଟସ୍ ଡିଟେଲ୍ସ। ସେଇ ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏମିତି ଅପସନ୍ ଆସିବ, ଆପଣ ଓକେ କରିନେବେ। ଓକେ କରିବା ପରେ ଦେନ୍ ଆପଣଙ୍କୁ ନିଜର ଡିଟେଲ୍ସ, ଡକ୍ୟୁମେଣ୍ଟ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଥିବ। ପୁରା କେୟାରଫୁଲି ଦେଖନ୍ତୁ, ଏଠି କେବଳ ଡାଟା ଦେବା ପାଇଁ ପଡ଼ିବ। ଯେଉଁ ସମସ୍ତ ଡାଟା ଆପଣ ଏଠାରେ ଦେବେ, ସେ ସମସ୍ତ ଡାଟା ଭେରିଫିକେସନ୍ ସମୟରେ ଆପଣଙ୍କର ଯାଞ୍ଚ କରାଯିବ ବା ଆପଣଙ୍କର ସେଠି ଭେରିଫାଏ କରାଯିବ। ସେଥିପାଇଁ ଆପଣ ସମସ୍ତ ଡାଟା ଦେବେ। ଦେନ୍ ଆପଣଙ୍କ ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍, ଆପଣ ଆଧାର କାର୍ଡ଼ କେବେ ଇସ୍ୟୁ ହେଇଥିଲା ସେ ଡେଟ୍ ଦେବେ। ଦେଖନ୍ତୁ, ଆପଣଙ୍କ ସିମ୍ପଲ୍ ସା ଆଧାର କାର୍ଡ଼ ଆପଣ ଯେଉଁ ଆସିଥିବ ପୋଷ୍ଟାଲରେ, ଦେଖିବେ ଇସ୍ୟୁ ଡେଟ୍ ଆପଣଙ୍କର ଲେଖା ଥିବ। ଦେନ୍ ଆପଣଙ୍କର ମାନେ ଇସ୍ୟୁଇଂ ଅଥରିଟି, ଆପଣଙ୍କୁ କିଏ ପ୍ରୋଭାଇଡ଼ କରିଛି, ଆପଣଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଫ୍ ଇଣ୍ଡିଆ ଯେଉଁ ପ୍ରୋଭାଇଡ଼ କରିଛି, ତାପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ଯେଉଁ ରହିଛି, ତାର ସାର୍ଟିଫିକେଟ୍ ରହିଛି। ଦେଖିବେ, ସାର୍ଟିଫିକେଟ୍ କୋଣରେ ଆପଣଙ୍କର ଗୋଟେ ନମ୍ବର ଲେଖା ହେଇଥିବ, ପାଖାପାଖି 8 ଅଙ୍କ କିମ୍ବା 10 ଅଙ୍କ ବିଶିଷ୍ଟ ନମ୍ବର ଥିବ। ସେଇ ନମ୍ବରଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ।
ଦେନ୍ ଆପଣଙ୍କର ଇସ୍ୟୁ ଡେଟ୍, ଡକ୍ୟୁମେଣ୍ଟ କେବେ ଇସ୍ୟୁ ହେଇଥିଲା, ସେ ଡେଟ୍ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଉପରେ ଲେଖାଥିବ। ସେ ଡେଟ୍ ମଧ୍ୟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯେଉଁ ଡେଟ୍ରେ ଆପଣଙ୍କର ଇସ୍ୟୁ କରାଯାଇଛି, ସେଇ ଡେଟ୍ ଆପଣଙ୍କର ଏଠାରେ ସିଲେକ୍ଟ କରିନେବେ। ଆଉ ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣଙ୍କର ତାପରେ ଲେଖା ହେଇଛି ଇସ୍ୟୁଇଂ ଅଥରିଟି, ଯେଉଁଟାକି ଆପଣଙ୍କୁ Board of Secondary Education Odisha select କରିବା ପାଇଁ ପଡ଼ିବ। ଦେନ୍ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର, ଆପଣ ଯେଉଁ ରେସିଡେଣ୍ଟ ବାହାର କରିଥିବେ ସାର୍ଟିଫିକେଟ୍, ତାର ନମ୍ବରଟିକୁ ଏଠାରେ ଆପଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ଏବଂ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାଇଟ୍ରେ ଲେଖା ଅଛି, ଦେଖନ୍ତୁ, ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍, ଆପଣଙ୍କ ଡକ୍ୟୁମେଣ୍ଟ କେବେ ଜାରି କରାଯାଇଥିଲା ସେ ଡେଟ୍ ଦେବେ ଏବଂ ଡକ୍ୟୁମେଣ୍ଟ ନମ୍ବର ଦେବେ, ଯେଉଁଟା କେୟାରଫୁଲି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯେ ଆପଣଙ୍କର ଯେବେ ବି ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ, ସେ ଡେଟ୍କୁ ଦେବେ। କାହିଁକିନା ମୁଁ ଆପଣଙ୍କୁ ବହୁତ ଥର କହୁଛି ଯେ ଆପଣ ଭଲ ଭାବରେ ସେଟାକୁ କେୟାରଫୁଲି ଫିଲ୍ଅପ୍ କରିବେ, କାହିଁକିନା ଏଇ ଜିନିଷ ସମସ୍ତ ଆବଶ୍ୟକ ରହୁଛି ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଏ ସମସ୍ତ ଜିନିଷକୁ ଦେଖାଯିବ। ଦେନ୍ ଆପଣଙ୍କର ରହୁଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣ ଅପସନାଲ୍ ରହୁଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଦେଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଉପରେ ଲେଖା ଥିବ ପୁରା ନିର୍ଭୁଲ ଭାବରେ। ସମସ୍ତ ଜିନିଷକୁ ମୁଁ କହି ରଖୁଛି, କ୍ୟାପିଟାଲ ଅକ୍ଷରରେ ଫିଲ୍ଅପ୍ କରିବେ, that is ମଷ୍ଟ, ଏବଂ ଆପଣଙ୍କର କିଛି ବି ରଙ୍ଗ ହେବ ନାହିଁ। ଆଉ ସ୍ମଲ୍ କ୍ୟାପିଟାଲ କଲେ ଆପଣଙ୍କୁ ଟିକେ ଅଡ଼ୁଆ ହେଇପାରେ, କିନ୍ତୁ ସମସ୍ତ ଜିନିଷକୁ ଆପଣ କ୍ୟାପିଟାଲରେ ଫିଲ୍ଅପ୍ କଲେ ବେଟର୍ ହେବ। ଦେଖନ୍ତୁ, ନିଜର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ। ଦେଖନ୍ତୁ, ତାପରେ ଲେଖା ହେଇଛି ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍, ଆପଣଙ୍କର କେବେ ଡେଟ୍ କରାଯାଇଥିଲା ବା ଦିଆଯାଇଥିଲା ଦେବେ। ଦେଲା ପରେ ଆପଣଙ୍କର ତଳେ ଦେଖନ୍ତୁ ଲେଖା ହେଇଛି ଇସ୍ୟୁଇଂ ଅଥରିଟି, ଆପଣଙ୍କୁ କେଉଁ ଅଥରିଟି ଆପଣଙ୍କର ଜାରି କରିଛି ତାପରେ ସିଲେକ୍ଟ କରିବେ। ଆପଣଙ୍କର ତହସିଲ ସିଲେକ୍ଟ କରିନେବେ। ଦେନ୍ ଆପଣ ଦେଖନ୍ତୁ, ତଳେ ଲେଖା ଅଛି ଆଉ ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନୂତନ ପେଜ୍ ଆସିଯିବ। ଦେଖନ୍ତୁ, ଆସିଗଲା। ଦେନ୍ ଆପଣଙ୍କୁ ତଳକୁ ତଳକୁ ଆସିବା ପାଇଁ ପଡ଼ିବ। ଦେଖନ୍ତୁ, କନଫର୍ମ ଲେଖା ହେଇଛି, କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଓକେ କରିବେ। ଓକେ କରିବା ପରେ ଆପଣଙ୍କର ପୁଣି ଆସିଯିବ ଅପସନ୍। ଦେଖନ୍ତୁ, ଲେଖା ହେଇଛି ଆପ୍ଲାଏ ନାଉ। ଆପଣଙ୍କୁ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ବର୍ତ୍ତମାନ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଦେଖିବେ ଗୋଟେ ନୂତନ ଇଣ୍ଟରଫେସ୍ ଆସିବ। ଏଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ନିଜର ସମସ୍ତ ଡିଟେଲ୍ସ ଯାହା ଦେଇଥିବେ ଆସିଥିବ। ତଳକୁ ତଳକୁ ଆସିବେ। ଦେଖନ୍ତୁ, ଆପଣ ଲେଖା ହେଇଛି ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ସିଲେକ୍ଟ କରିବେ। ମୁଁ ଅନମ୍ୟାରିଡ୍ ସିଲେକ୍ଟ କଲି। ଆପଣ ଯଦି ମ୍ୟାରିଡ୍ ହେଇଥିବେ, ମ୍ୟାରିଡ୍ କରିବେ। ଦେନ୍ ଆପଣଙ୍କର ଇଣ୍ଡିଆନ୍ କରିବେ ନ୍ୟାସନାଲିଟି, ଦେନ୍ ରିଲିଜନ୍ ହିନ୍ଦୁଇଜିମ୍ କରିବେ। ଦେନ୍ ଆପଣଙ୍କର ଯଦି କୌଣସି ଜାଗାରେ ଆପଣଙ୍କର କୌଣସି ଆଇଡେଣ୍ଟିଫିକେସନ୍ ବା କୌଣସି ମାର୍କ ଥାଏ ବଡ଼ିର, ସେଇଟାକୁ ଆପଣ ଲେଖିବେ। ଯଦି କୌଣସି ମାର୍କ ନାହିଁ, ନୋ ମାର୍କସ୍ ଆପଣ ଲେଖିକି ସେଇଟାକୁ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, ତଳେ ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର କେହି ଚାକିରି କରିଛନ୍ତି କି OSSSରେ? ଯଦି କରିଥିବେ ୟେସ୍ କରିବେ, ଯଦି ନ କରିଥିବେ ଡାଇରେକ୍ଟ ଆପଣ ନୋ କରିଦେବେ। ଦେନ୍ ଆପଣଙ୍କ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ ଲେଖା ହେଇଛି ନେକ୍ସଟ ଷ୍ଟେପ୍। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣ ନିଜର ଆଡ୍ରେସ୍ ଦେବେ, ନିଜର ହାଉସ୍ ନମ୍ବର, ଯଦି ଆପଣଙ୍କର ହାଉସ୍ ନମ୍ବର ଥିବ ଦେବେ, ନହେଲେ ଆପଣ ସେଇଟା ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ହାଉସ୍ ନମ୍ବର ଥିବ। ଦେନ୍ ଆପଣଙ୍କର ଭିଲେଜ୍ ନେମ୍, ଆପଣଙ୍କର ଗ୍ରାମ ନେମ୍ ବା ଆପଣ ଯେଉଁ ଭିଲେଜ୍ରେ ବିଲଙ୍ଗସ୍ କରୁଛନ୍ତି, ଭିଲେଜ୍ ନେମ୍ ଦେବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ ଦେବେ ପୋଷ୍ଟ ଅଫିସ୍ ଜାଗାରେ। ଦେନ୍ ଆପଣଙ୍କର ପୋଲିସ୍ ଷ୍ଟେସନ୍, ଆପଣଙ୍କର PS ବା ପୋଲିସ୍ ଷ୍ଟେସନ୍ ନାମ ଦେବେ। ଦେନ୍ ଆପଣଙ୍କର ସିଟି ନେମ୍, ଆପଣଙ୍କର ସେଟାକୁ ହୋମ୍ ଟାଉନ୍ ଦେଇପାରିବେ କିମ୍ବା ନିଜ ଡିଷ୍ଟ୍ରିକ୍ଟ ନେମ୍, ସିଟି ନେମ୍ ଦେଇପାରିବେ। ଦେନ୍ ଆପଣଙ୍କର ସିଲେକ୍ଟ ଷ୍ଟେଟ୍, ଆମେ ଓଡ଼ିଶା ସିମ୍ପଲ୍ ସା ସିଲେକ୍ଟ କରିବା। ଦେନ୍ ଆପଣଙ୍କର ସିଲେକ୍ଟ ଡିଭିଜନ୍, ଆମେ ଆପଣଙ୍କ ଯେଉଁ ଡିଭିଜନ୍ର ବିଲଙ୍ଗସ୍ କରୁଥିବେ ସେଇ ଡିଭିଜନ୍ କ୍ଲିକ୍ କରିବେ। ମୁଁ ବାଲେଶ୍ୱର ବିଲଙ୍ଗସ୍ କରୁଛି, ବାଲେଶ୍ୱର କଲି। ଦେନ୍ ଆପଣଙ୍କର ତହସିଲ, ଆପଣଙ୍କର କେଉଁ ତହସିଲ, ଆପଣ ସେଇ ତହସିଲ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କର ଯେଉଁ ପିନ୍କୋଡ଼୍ ଅଛି, ପୋଷ୍ଟାଲ ପିନ୍କୋଡ଼୍, ତାପରେ କ୍ଲିକ୍ କରିବେ ବା ସେଠି ଏଣ୍ଟର କରିଦେବେ। ଦେନ୍ ଆପଣଙ୍କୁ ଆଉ ଗୋଟେ ଅଲ୍ଟରନେଟିଭ୍ ଇମେଲ୍ ID ଦେବା ପାଇଁ ପଡ଼ିବ। ଆପଣଙ୍କର ଅନ୍ୟ ଏକ ଇମେଲ୍ ID ଦେବେ। ଯେଉଁ ଇମେଲ୍ ID registration କରିଛନ୍ତି ସେଟା ଦେବେନି, ଅନ୍ୟ ଏକ ଇମେଲ୍ ID ଦେବେ, ଯେଉଁଟାକି ଆପଣଙ୍କର ଯେଉଁ ଇମେଲ୍ ID ଥିବ। ଦେନ୍ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର, ଅନ୍ୟ ଏକ ମୋବାଇଲ୍ ନମ୍ବର ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଫର୍ଦର ଏନି ଇନଫର୍ମେସନ୍, ଯଦି ଆପଣଙ୍କର ମୋବାଇଲ୍ ସୁଇଚ୍ ଅଫ୍ ରୁହେ ବା କିଛି ରୁହେ, ଯାହା ବି ଇନଫର୍ମେସନ୍ ସେଇ ନମ୍ବରରେ ଜଣାଇ ଦିଆଯିବ। ଦେନ୍ ଆପଣଙ୍କର ଯଦି ସେମ୍ ଆଡ୍ରେସ୍ ଆପଣଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଅଛି, ତାକୁ ଠିକ୍ କରିନେବେ। ଦେଖନ୍ତୁ ଲେଖା ହେଇଛି, ଆଉ ଠିକ୍ କରିଦେବେ। ଠିକ୍ କଲା ପରେ ଦେଖନ୍ତୁ ତଳକୁ ଆସିବେ, ସେଭ୍ ଅପସନ୍, ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ତା ତଳକୁ ଆସିବେ, ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ମେଟ୍ରିକ୍, ଆପଣଙ୍କର ଯେଉଁ ମେଟ୍ରିକ୍ କ୍ୱାଲିଫିକେସନ୍ ରହିଛି, ଆପଣ ସେଠି ଆସିଗଲା ସିଲେକ୍ଟ କ୍ୱାଲିଫିକେସନ୍, ଆପଣଙ୍କ ମେଟ୍ରିକ୍ କରିବେ। ଆଉ ଦେନ୍ ଆପଣଙ୍କର ଯେଉଁ ରହିଛି ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ କରିଥିଲେ ସେ ବର୍ଷଟାକୁ ଆପଣ ମଧ୍ୟ ଏଠାରେ ସିଲେକ୍ଟ କରିଦେବେ। ଦେଖନ୍ତୁ ଆପଣଙ୍କର ଅଛି। ଦେନ୍ ଆପଣଙ୍କ ଏଠି ରହିଛି ଆପଣଙ୍କର ସିଲେକ୍ଟ ଆପଣଙ୍କର ୟୁନିଭର୍ସିଟି ବୋର୍ଡ଼, ସେଠି ଅଦର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ସିଲେକ୍ଟ ବୋର୍ଡ଼, ତାରି ଉପରେ କ୍ଲିକ୍ କରି ଆପଣ କାଉନସିଲ୍ ଅଫ୍ ଯେଉଁଟାକି ଆପଣଙ୍କର BSE Odisha, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସ୍କୁଲ ନେମ୍, ଆପଣ କେଉଁ ସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିଛନ୍ତି ସେ ସ୍କୁଲ।
ବା ଇନଷ୍ଟିଚ୍ୟୁସନ୍ ନେମ୍ଟାକୁ ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ କି ଆପଣଙ୍କର ଯେଉଁ ସ୍କୁଲ ନେମ୍ ରହିଛି। ଦେନ୍ ଆପଣଙ୍କର ଯେଉଁ ସିଲେକ୍ସନ୍ ଗ୍ରେଡ଼ିଂ ସିଷ୍ଟମ୍, ଆମର ମେଟ୍ରିକଟା ମାର୍କ ଥାଏ, ମାର୍କ କରିବ। ଦେନ୍ ଆପଣଙ୍କ ସିକ୍ୟୁର ମାର୍କ, ଆପଣ ଯେତେ ସିକ୍ୟୁର କରିଥିବେ ସେତିକି ଲେଖିବେ। ଟୋଟାଲ୍ ମାର୍କ 600 ଲେଖିବେ। ଆପଣଙ୍କର ବି ଯେତେ ମେଟ୍ରିକରେ ଥିବ ସେତିକି ଲେଖିବେ। ଦେନ୍ ଆପଣଙ୍କ ପରସେଣ୍ଟେଜ୍ ଆସିଯିବ। ସିଲେକ୍ଟ ଡିଭିଜନ୍ ଆପଣ ଫାଷ୍ଟ କରିବେ, ଯେଉଁ ଡିଭିଜନ୍ ଆପଣଙ୍କର ହେଇଥିବ। ଦେନ୍ ଏଠି ଆପଣ ଠିକ୍ କରିନେବେ, ଯେଉଁଟା ଲେଖା ହେଇଛି ଯେଉଁ ଏକ୍ସଟ୍ରା ଅପସନାଲ୍ ମାର୍କ, ଆପଣ ତାରି ଉପରେ ଠିକ୍ କରିବେ କମ୍ପଲସରି ଭାବରେ। ଦେନ୍ ନିଜର ଯେଉଁ ସାର୍ଟିଫିକେଟ୍ ନମ୍ବର ଅଛି, ପ୍ରଥମ ବକ୍ସରେ ଲେଖିବେ। ଦେଖନ୍ତୁ, ଆପଣଙ୍କ ମେଟ୍ରିକ୍ ଯେଉଁ ରହିଛି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେଖିବେ, ଉପରକୁ ଗୋଟେ କର୍ଣ୍ଣରରେ ବା ଗୋଟେ କୋଣରେ, ଲେଫ୍ଟ ସାଇଡ଼୍ ହେଉ କି ରାଇଟ୍ ସାଇଡ଼୍ କର୍ଣ୍ଣର ହେଉ, ଆପଣଙ୍କର ସେଇଠି ନିଜର ସାର୍ଟିଫିକେଟ୍ ନମ୍ବର ଲେଖାଥିବ। ସେ ସାର୍ଟିଫିକେଟ୍ ନମ୍ବରଟାକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ପ୍ରଥମ ବକ୍ସରେ ସାର୍ଟିଫିକେଟ୍ ନମ୍ବର ଏବଂ ତଳ ବକ୍ସରେ ଆପଣଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନା ନିଜର ମାର୍କସିଟ୍ ଯେଉଁ ନମ୍ବର। ଦେଖନ୍ତୁ, ଆପଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ମୁଁ କହି ରଖୁଛି, କାହିଁକିନା ଯେଉଁ ଡାଟା ଆପଣ ଏଠି ପୁଟ୍ କରିବେ, ସେଇ ଡାଟା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଭେରିଫାଏ କରାଯିବ। ଆପଣ ଯେଉଁ ଡାଟା ଦେଇଛନ୍ତି ତାହା ଠିକ୍ କି ଭୁଲ, ସେତେବେଳେ ଆପଣଙ୍କର ଭେରିଫାଏ କରାଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନେକ୍ସଟ ଷ୍ଟେପ୍ ହେଇଗଲା। ଦେନ୍ ଆପଣଙ୍କର ସେଭ୍ କଲା ପରେ ଦେଖନ୍ତୁ, ଆପଣଙ୍କର +2 ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଲେଖା ହେଇଛି ସିଲେକ୍ଟ ଡିସିପ୍ଲିନ୍, ଆପଣ ଆର୍ଟ୍ସ, କମର୍ସ ଯେକୌଣସି ସିଲେକ୍ଟ କରିବେ। ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ, ଆର୍ଟ୍ସ ସିଲେକ୍ଟ କଲି। ଆପଣ ଯେଉଁ ଷ୍ଟୁଡେଣ୍ଟ ହେଇଥିବେ ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ସିଲେକ୍ଟ କ୍ୱାଲିଫିକେସନ୍, ଆପଣ +2 କରିପାରିବେ ଏବଂ ମନେ ରଖନ୍ତୁ, ଡିପ୍ଲୋମା ଷ୍ଟୁଡେଣ୍ଟ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଇୟର୍ ଅଫ୍ ପାସିଂ, ଆପଣ କେବେ +2 ପାସ୍ କରିଛନ୍ତି, କେଉଁ ମସିହାରେ, ଆପଣ ସେଇ ମସିହାଟାକୁ ଆପଣ ଏଠାରେ ସିଲେକ୍ଟ କରିନେବେ, ଆପଣ ଯେଉଁ ମସିହାରେ ପାସ୍ କରିଥିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ସ୍କୁଲ, ଯେଠି ଆପଣ ଅଦର କରିବେ। ଦେନ୍ ଆପଣଙ୍କର ତା ସାଇଡ଼୍ରେ ଲେଖା ହେଇଛି ସିଲେକ୍ସନ୍ ବୋର୍ଡ଼, ସେଠି ଆପଣ ଲେଖିବେ କାଉନସିଲ୍ ଅଫ୍ ହାୟର ଏଜୁକେସନ୍ ଓଡ଼ିଶା, ଆଉ ଯେଉଁଟାକି ଆପଣ CHSE Odisha click କରିନେବେ। ଦେନ୍ ଆପଣଙ୍କର ନିଜର କଲେଜ ନେମ୍, ଆପଣ ଯେଉଁ କଲେଜରେ +2 କରିଥିବେ, ସେ କଲେଜ ନେମ୍ଟାକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, କଲେଜ ନେମ୍ ଦେବା ପରେ କଲେଜ ନେମ୍ ଲେଖିବେ ଆଉ ତା'ର ଜାଗା ନାଁ ଲେଖିବେ, କେଉଁ ଜାଗାରେ କଲେଜଟି ଅଛି, ବାସ୍ ସେତିକି ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍, ସେଠି ମାର୍କ ଲେଖିଦେବେ, ସିକ୍ୟୁର ମାର୍କ ଲେଖିଦେବେ। ଦେନ୍ ଆପଣ କେତେ ମାର୍କ ସିକ୍ୟୁର କରିଛନ୍ତି +2ରେ, ସେ ମାର୍କ ଲେଖିବେ। କେତେ ମାର୍କ ରଖିଛନ୍ତି ସେଟା ଲେଖିବେ, ଯେଉଁଟାକି ପ୍ରଥମ ବକ୍ସରେ। ଦେନ୍ ଆପଣଙ୍କ ସେକେଣ୍ଡ ବକ୍ସରେ ଯେଉଁ ଏଣ୍ଟର ଟୋଟାଲ୍ ମାର୍କ, କେତେ ମାର୍କର ପରୀକ୍ଷା ଦେଇଥିଲେ ସେଟା ଲେଖିବେ 600 ମାର୍କ। ଦେନ୍ ପରସେଣ୍ଟେଜ୍ ଆସିଯିବ। ଆପଣଙ୍କର ପାସିଂ ଡିଭିଜନ୍, ଆପଣ ସେଠି ଫାର୍ଷ୍ଟ ଡିଭିଜନ୍ କରିଦେବେ। ଆପଣ ଯେଉଁ ଡିଭିଜନରେ ପାସ୍ କରିଥିବେ, ସେଇ ଡିଭିଜନ୍ କରିବେ, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଏକ୍ସଟ୍ରା ଅପସନାଲ୍ ପାଇଁ ଅପସନ୍ ଅଛି। ସେଠି ଆପଣଙ୍କ ଯେଉଁ ଷ୍ଟାର ଚିହ୍ନ ଅଛି, ସେଟାକୁ ଆପଣ ଠିକ୍ କରିନେବେ। ମନେ ରଖନ୍ତୁ, ମୁଁ ଯେମିତି କହୁଛି ଠିକ୍ କରିନେଲେ। ଦେନ୍ ଆପଣ ନିଜର ସାର୍ଟିଫିକେଟ୍ ନମ୍ବର ଦେବେ ଏବଂ ତଳ ବକ୍ସରେ ନିଜର ମାର୍କସିଟ୍ ନମ୍ବର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ ବକ୍ସରେ ନିଜର ଦେଇଦେଲେ ସାର୍ଟିଫିକେଟ୍ ନମ୍ବର। ଦେନ୍ ସେକେଣ୍ଡ ବକ୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନିଜର ମାର୍କସିଟ୍ ନମ୍ବର। ମନେ ରଖନ୍ତୁ, ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ମୁଁ କହି ରଖୁଛି, କେୟାରଫୁଲି ଫିଲ୍ଅପ୍ କରିବେ। ସେଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି, ସେଥିପାଇଁ ଭିଡ଼ିଓ ବି ଟିକେ ଲଙ୍ଗ୍ ହେଉଛି, କାହିଁକିନା ଆପଣଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜଣାପଡ଼ିବ, ଯେପରି ଆପଣ କୌଣସି ବି ଅସୁବିଧାରେ ସମ୍ମୁଖୀନ ନ ହେବେ, ସେଥିପାଇଁ ଆମର ପ୍ରୟାସ ରହୁଛି। ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ବକ୍ସରେ ନିଜର ମାର୍କସିଟ୍ ନମ୍ବର ଦେଇଦେଲେ। ଦେନ୍ ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଡାଇରେକ୍ଟ ଆପଣ ଯେଉଁ ଡାଟା ଦେଇଥିବେ ତାକୁ ଶୋ କରିବ। ତାକୁ ସିମ୍ପଲ୍ ସାର୍ ନେକ୍ସଟ ଷ୍ଟେପ୍ କରିନେବେ। ଆଉ ନେକ୍ସଟ ଷ୍ଟେପ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ, ପୁଣି ଏମିତି ଆସିବ ଅପସନ୍। ଆପଣ ସେଠି ସିଲେକ୍ସନ୍ ଉପରେ କ୍ଲିକ୍ କରିବେ ଡକୁମେଣ୍ଟ। ଦେନ୍ ଆପଣଙ୍କର ଫଟୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ, ଚୁଜ୍ ଫାଇଲ୍ ଲେଖାଯାଇଛି। ଆପଣଙ୍କ ସେ ଯେଉଁ ଫଟୋଟା ହେଇଥିବ, ଫଟୋ ଫାଇଲ୍ଟା 20 କେବିରୁ 100 କେବି ମଧ୍ୟରେ ହେଇଥିବା ଦରକାର, ବେଶୀ ହେଇନଥିବା ଦରକାର। ଏବଂ ସେଇ ଆପଣ ଫଟୋ କ୍ଲିକ୍ କରିନେଲା ପରେ ଆପଣଙ୍କର ଦେଖନ୍ତୁ, ତଳେ ଅଛି ସେଭ୍ ଅପସନ୍। ସେଭ୍ ଅପସନ୍ ଉପରେ ଆପଣଙ୍କୁ ସିମ୍ପଲ୍ ସା କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ସେଭ୍ ହେଇଯିବ। ଦେନ୍ ନେକ୍ସଟ ଷ୍ଟେପ୍ ଲେଖା ଅଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଆସିବ ପପ୍ ଅପ୍ ସେଲ୍ଫ ଡେକ୍ଲାରେସନ୍ ପାଇଁ, ତାକୁ ଠିକ୍ କରିନେବେ। ଠିକ୍ ମାରିଲା ପରେ ଆପଣ ଦେଖନ୍ତୁ, ତଳେ ଲେଖା ଅଛି ସେଭ୍। ସେଭ୍ ଉପରେ କ୍ଲିକ୍ କରିବେ। ଆଉ ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣଙ୍କୁ ତଳେ ଲେଖାଯାଇଛି ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଆଉ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିବ ଇଣ୍ଟରଫେସ୍। ଆପଣ ଆକ୍ସେପ୍ଟ କରିଦେବେ ଟର୍ମ ଆଣ୍ଡ କଣ୍ଡିସନକୁ, ତାକୁ ଠିକ୍ କରିନେବେ। ଆଉ ଠିକ୍ କଲା ପରେ ଆପଣଙ୍କର ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇଡ଼୍ରେ ଅଛି, ମୁଁ ଯେମିତି ଶୋ କରାଉଛି। ଆଉ ତା ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ଡାଟା ଆପଣ ପୁଟ୍ କରିଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତ ଡାଟା ଏଠାରେ ଶୋ କରିବ। ଆପଣ ଗୋଟେ ଗୋଟେ ଦେଖିନେବେ, ଆପଣଙ୍କ ଦ୍ୱାରା କିଛି ମିଷ୍ଟେକ୍ ହେଇଯାଇଛି କି। ଦେନ୍ ଆପଣ ତଳକୁ ଆସିବେ। ତଳକୁ ଆସିଲେ ଦେଖନ୍ତୁ, ଲେଖା ଅଛି ସବମିଟ୍ ଆପ୍ଲିକେସନ୍ ଫର୍ମ ଏବଂ ଏଡ଼ିଟ୍। ଯଦି ଆପଣଙ୍କର କିଛି ଭୁଲ ନାହିଁ, ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ ହେଇଯିବ। ଏବଂ ଏବଂ ଆପଣଙ୍କର ଆବେଦନ ପ୍ରୋସେସ୍ ଫୁଲ୍ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ କିଛି ଭୁଲ ଥିବ, ତେବେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେଲି କିପରି ଅନଲାଇନ୍ ଆବେଦନ କରିବେ, ଯେଉଁଟାକି OSSSCର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Jay Odisha.